ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ ନାରୀକୁ ଦେବୀର ଆସନ ଦିଆଯାଇଛି। ପ୍ରାଚୀନ କାଳରୁ ହିଁ ସ୍ତ୍ରୀର ସମ୍ମାନ କରାଯାଉଛି। ହେଲେ ମଧ୍ୟ କିଛି ଏହିପରି ଜାଗା ମଧ୍ୟ ଅଛି ଯେଉଁଠାରେ ନାରୀକୁ ସମ୍ମାନ କରାଯାଏ ନାହିଁ। ଏଠାରେ ସ୍ତ୍ରୀ ଉପରେ ହାତ ମଧ୍ୟ ଉଠାଯାଇଥାଏ। କିନ୍ତୁ ଏହିପରି ଘରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ଯେଉଁ ଘରେ ସ୍ତ୍ରୀ ଦୁଃଖିତ ରହିଥାଏ, ସେହି ଘରେ ଦେବାଦେବୀ କେବେ ମଧ୍ୟ ବାସ କରିନଥାନ୍ତି। କିନ୍ତୁ ଯେଉଁ ଘରେ ନାରୀକୁ ସମ୍ମାନ ଦିଆଯାଇଥାଏ, ସେଠାରେ ସବୁବେଳେ ଖୁସି ରହିଥାଏ। ତେଣୁ କେବେ ବି ସ୍ତ୍ରୀର ଅପମାନ କରିବା ମଧ୍ୟ ଉଚିତ ନୁହେଁ। ଏହା ଛଡା ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ଯଦି ଆପଣ ସ୍ତ୍ରୀକୁ ସ୍ନାନ କରିବା ସମୟରେ ଦେଖିଦିଅନ୍ତି, ସେତେବେଳେ ଆପଣ ମହାପାପର ଭାଗିଦାରୀ ବନିପାରନ୍ତି। କୌଣସି ସ୍ତ୍ରୀକୁ ଲୁଚି ଛପି ସ୍ନାନ କରିବା ସମୟରେ ଦେଖିବା ବହୁତ ବଡ ପାପ ଅଟେ। ଏହି ପାପର ଶାସ୍ତି ଏତେ ବଡ ଅଟେ କି ମୃତ୍ୟୁ ମଧ୍ୟ ଏ ସାମ୍ନାରେ ବହୁତ ଛୋଟ ହୋଇଯାଇଥାଏ। ଯଦି ଆପଣ ଅଜାଣତରେ କୌଣସି ସ୍ତ୍ରୀକୁ ଗାଧୋଇବା ସମୟରେ ଦେଖିବେ, ସେତେବେଳେ ଆପଣ ହୁଏତ ବଞ୍ଚି ପାରନ୍ତି। କିନ୍ତୁ ଯଦି ଆପଣ ଜାଣିଶୁଣି ଏହିପରି କାମ କରନ୍ତି, ସେତେବେଳେ ଆପଣ ବହୁତ ବଡ ପାପର ଭାଗିଦାରୀ ବନିପାରନ୍ତି। ସ୍ତ୍ରୀର ସମ୍ମାନ ଆପଣଙ୍କୁ ପୁଣ୍ୟର ପ୍ରାପ୍ତି କରିଥାଏ। ନାରୀକୁ ଦେବୀର ଆସନ ଦିଆଯାଇଛି। ପ୍ରାଚୀନ କାଳରୁ ହିଁ ଏହା ଚାଲି ଆସୁଛି। ଆପଣ ତ ନିଶ୍ଚୟ ଦେଖିଥିବେ, ଯେବେ ଯେବେ ବି ନାରୀର ଅପମାନ ହୋଇଛି, ସେତେବେଳେ ଏହି ପୃଥିବୀରେ ବିନାଶ ହିଁ ହୋଇଛି। ଯେପରି ରାବଣ ମାତା ସୀତାକୁ ହରଣ କରିଥିଲା, ତାର ଶାସ୍ତି ତାକୁ ଜୀବନ ଦେଇ ହିଁ ଦେବାକୁ ପଡିଥିଲା। ଇତିହାସ ଏହାର ପ୍ରମାଣ ଅଟେ କି ଯେବେ ଯେବେ ବି ସ୍ତ୍ରୀର ଅପମାନ ହୋଇଛି, ସେତେବେଳେ କାହାର ନା କାହାର ସର୍ବନାଶ ନିଶ୍ଚୟ ଭାବରେ ହୋଇଛି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।